मेरा नाम आर्याशा है, मैं हरियाणा से आई हूँ। गुर्जर कन्या गुरुकुल से आई हूँ। मैं गुरुकुल में पढ़ाती हूँ बच्चों को। यहाँ पर उड़ीसा में धर्म का प्रचार करने का आर्य समाज संस्था की ओर से अवसर मिला है। तो आज मेरा सौभाग्य था कि नेशनल गर्ल चाइल्ड डे के दिन मुझे इस विद्यालय में आने का अवसर मिला। तो यहाँ पे मैंने देखा कि अधिकारीगण भी आए हुए हैं, एसपी महोदय यहाँ के आए हुए हैं, तो बहुत अच्छी बात है, बच्चों को प्रेरणा मिलती है। दूसरा, मेरी ओर से मुझे भी अवसर मिला, तो मैं समझती हूँ कि जो लड़की है वो भौतिक विकास के साथ साथ उसका आध्यात्मिक विकास भी हो, क्योंकि आईक्यू के साथ साथ ईक्यू लेवल ठीक होना भी बहुत ज़रूरी है। इंटेलिजेंट है लड़की, लेकिन अगर इमोशनली स्ट्रांग नहीं है तो वो समाज में आगे उतना अच्छा काम नहीं कर पाएगी, क्योंकि इमोशनली अंदर से उसकी भावनाएं नियंत्रित होनी बहुत ज़रूरी है। तो यही बात हम इस जो लड़कियों के लिए बताने के लिए हम प्रयास कर रहे हैं पूरे समाज में कि इमोशनली भी लड़की बहुत स्ट्रांग होनी चाहिए, ताकि वो पूरे विश्व को अच्छी प्रकार से संचालित कर सके। क्योंकि हमारे वेदों में कहा है कि स्त्री ब्रह्मा का स्वरूप है। ईश्वर की बाद वही सृष्टि की रचना करती है, क्योंकि वही उसी के गर्भ में संतान बनती है। तो समाज में जितने भी अच्छे पोस्ट पर लोग होते हैं, एक माँ चाहे तो उस पोस्ट पर आसीन व्यक्ति को ईमानदार बना सकती है, स्पिरिचुअल बना सकती है। ये सब माँ के हाथ में है। तो इस गर्ल्स चाइल्ड डे के अवसर पर हमें इस बात पर भी विशेष ध्यान देना चाहिए। बहुत बहुत धन्यवाद।
ଆଜି National Girls Child Day 2025 ପାଳନ କରାଯାଉଛି। 2008ରୁ ଏଇ ଦିବସଟା ଷ୍ଟାର୍ଟ କରାଯାଇଥିଲା Ministry of Women and Child Development, Bharat ସରକାରଙ୍କ ଆନୁକୂଲ୍ୟରେ। ଏହାର ଖାସ ଲକ୍ଷ୍ୟ ଥିଲା ଆମର ଝିଅ ପୁଅଙ୍କ ମଧ୍ୟରେ ଯେଉଁ ଆମର ଜେଣ୍ଡର ଡିସ୍କ୍ରିମିନେସନ ଅଛି, ତାକୁ ଦୂର କରିବା ପାଇଁ, ତାଙ୍କର ନ୍ୟୁଟ୍ରିସନ, ଏଜୁକେସନ, ସେଫ୍ଟି, ସିକ୍ୟୁରିଟି, ମାନେ ଆମର ଗର୍ଲ ଚାଇଲ୍ଡ ମାନେ କେମିତି ମାନେ ଦେଶର ବିକାଶରେ ଗୋଟେ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ ସେମାନଙ୍କୁ ସମାଜରେ କୌଣସି ପ୍ରକାର ପୁଅଙ୍କଠୁ କମ ଭାବନା ନ କରାଯିବ, ଏଇ ଦିବସର ଗୋଟେ ମୂଳ ଲକ୍ଷ୍ୟ ଥିଲା। ଆୱାରନେସ୍ ମାଧ୍ୟମରେ ହଉ କିମ୍ବା ଆମର ଏଇ ସବୁ ବିଭିନ୍ନ ପ୍ରକାର ସଭା କରିକି ହଉ, ଏଇ ସବୁ ଜିନିଷ ଆମର ଗଭର୍ଣ୍ଣମେଣ୍ଟର ଆନୁକୂଲ୍ୟରେ କରିବାକୁ ଲକ୍ଷ୍ୟ କରାଯାଇଥିଲା। ଏବଂ ଆଜି ବାଗୁରାଇ ସ୍କୁଲର ଏଇ ଯୋଉ ସ୍କୁଲରେ ଆମର ତାଙ୍କର ପ୍ରଧାନ ଶିକ୍ଷକ ମହୋଦୟ ଏଠିକୁ ଇନଭିଟେସନ କରିଥିଲେ ଆମର ଏଇ ଦିବସକୁ ପାଳନ କରିବା ପାଇଁ। ଅନ୍ୟାନ୍ୟ ଅତିଥି ମଧ୍ୟ ଯୋଗଦାନ କରିଥିଲେ ଏବଂ ସମସ୍ତେ ଆମର ଛାତ୍ରଛାତ୍ରୀ ମାନଙ୍କୁ, ଝିଅ ପିଲାଙ୍କ, ଆମର ଯୋଉ ଗାର୍ଲ ଚାଇଲ୍ଡ ଅଛନ୍ତି, କେମିତି ସେମାନେ ଆମର ସମାଜକୁ, ଦେଶକୁ ବିକାଶ କରିବା ପାଇଁ ତାଙ୍କର କଣ ରୋଲ ଅଛି ଏବଂ କେମିତି ସେମାନେ ଆଗକୁ ମଧ୍ୟ ବଢିବେ, ଏଇ ସବୁ ଦିଗରେ ଆଲୋକପାତ କରିଥିଲେ। ବହୁତ ଖୁସି ଲାଗୁଛି। ଏହିପରି ଯୋଉ ଦିବସ ମାନେ ଅଛି, ଆଗକୁ ମଧ୍ୟ ପାଳନ କରାଯାଉ ଏବଂ ସେମାନେ ତାର ମହାତ୍ମ୍ୟ ବୁଝିକି ଆଗକୁ ଯାଆନ୍ତୁ ଏବଂ ସ୍କୁଲର ନାଁକୁ ଏବଂ ଦେଶର ନାଁକୁ ମଧ୍ୟ ଆଗକୁ ବଢନ୍ତୁ।
ଆଜି ହେଉଛି ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ବା ଜାତୀୟ ଶିଶୁ କନ୍ୟା ଦିବସ। ଏଇଟା ଜିଲ୍ଲା ସ୍ତରୀୟ ଆଜି ଅଛି, ତାର ଉତ୍ସବ ପାଳନ କରାଯାଉଛି। ସେଇ ଉଦ୍ଦେଶ୍ୟରେ ଯୋଉ ବର୍ତ୍ତମାନ ସମାଜରେ ଯାଉଛି, ଝିଅ ପୁଅଙ୍କର ଯୋଉ ଡିସ୍କ୍ରିମିନେସନ ରହୁଛି ବା ଲିଙ୍ଗଗତ ପାର୍ଥକ୍ୟ ରହୁଛି ଆଉ ପାତର ଅନ୍ତର ରହୁଛି, ତାହାର ଦୂର କରିବା ଆଉ ଝିଅ ପିଲାମାନଙ୍କୁ ତାଙ୍କ ଯୋଉ ଟିନ୍ ଏଜ୍ରେ ଯୋଉ ପ୍ରକାର ବିଭିନ୍ନ ପ୍ରକାର ଅବଷ୍ଟାକଲ୍ସ ଆସୁଛି ବା ବିଭିନ୍ନ ପ୍ରକାର ପ୍ରଲୋଭନ ଶିକାର ହେଉଛନ୍ତି, କୋଉଟା ଭୁଲ କୋଉଟା ଠିକ ଜାଣିପାରୁନାହାନ୍ତି, ଆଉ ସେ ସମ୍ବନ୍ଧରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଆମ ଗହଣରେ ଆଜି ଥିଲେ ସାଧ୍ୱୀ ଥିଲେ ଆମର ଆଦ୍ୟାଶା, ଯିଏକି ହରିୟାଣାରୁ ଆସିଥିଲେ, ଆଉ ଆମର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆମର ଯୋଉ ଅଂଶୁମାନ ଦ୍ୱିବେଦୀ ସାର୍ ଆସିଥିଲେ, ଯୋଉକି ପିଲାମାନଙ୍କ ଉଦ୍ଦେଶ୍ୟରେ ବହୁତ ସୁନ୍ଦର ଏବଂ ଫଳପ୍ରଦ କଥା ବା ଭାଷଣ ଦେଲେ ଏବଂ ମେସେଜ ଦେଲେ ମଧ୍ୟ, ଯୋଉଥିପାଇଁ ପିଲାମାନେ ଆଜି ନିଶ୍ଚିତ ଭାବେ ସେମାନେ ସେ ତାଙ୍କ କଥାରେ ଉଦ୍ବୁଦ୍ଧ ହୋଇଥିବେ ଆଉ ସେମାନେ ତାଙ୍କ ନିଜର ଭବିଷ୍ୟତ ଜୀବନରେ ଏହାକୁ କାର୍ଯ୍ୟକାରୀ କରିବା ବୋଲି ଆମେ ନିଶ୍ଚିତ ଆଶା ପୋଷଣ କରୁଛୁ। ଆଉ ଏଇଟା ସରକାରଙ୍କର ମଧ୍ୟ ଧନ୍ୟବାଦ ତଥା ଜିଲ୍ଲା ପ୍ରଶାସନ, ଆମ ବ୍ଲକ ଶିକ୍ଷାଧିକାରୀ ଆମର ଯୋଉ ଥିଲେ ବି ଆମ ସାଙ୍ଗରେ ଚକ୍ରଧର ମଲ୍ଲିକ ମହୋଦୟ, ଅନ୍ୟମାନେ ଥିଲେ, ସେମାନେ ମଧ୍ୟ ବହୁତ ପିଲାମାନଙ୍କ ଉଦ୍ଦେଶ୍ୟରେ, ଝିଅ ପିଲାମାନଙ୍କ ଉଦ୍ଦେଶ୍ୟରେ, ଆମେ ପିଲାମାନେ ପୁଅ ପିଲାଙ୍କୁ ବସିଥିଲୁ, ଯେମିତି ତାଙ୍କ ଭିତରେ ଯୋଉ ତାରତମ୍ୟ ରହୁଛି, ପାର୍ଥକ୍ୟ ରହୁଛି, ପାତର ଅନ୍ତର ରହୁଛି, ସେମାନେ ସେଇଟା ଦୂର କରିବେ। ଆଉ ପିଲାମାନଙ୍କ ଉଦ୍ଦେଶ୍ୟ, ଝିଅ ପିଲାଙ୍କୁ ହେଲା ସେମାନେ କନ୍ୟା ରତ୍ନଟିଏ, ଆଉ ସେମାନେ ମଧ୍ୟ ନିଜ ଜୀବନରେ ଯେମିତି ଆଗକୁ ବଢିବେ ଏବଂ ଫୋକସ୍ କରିବେ ନିଜ ପାଠପଢ଼ା ସହିତ ଅନ୍ୟ ପ୍ରକାର ଯୋଉ କୋ କରିକୁଲାର ଆକ୍ଟିଭିଟିଜ ଅଛି, ଡ୍ୟାନ୍ସ ହେଲା, ସଙ୍ଗ ହେଲା, ଡିବେଟ୍ ହେଲା, ଏକ୍ସଟେମ୍ପର ସ୍ପିଚ୍ ହେଲା, ଆର୍ଟ ହେଲା, ଏଇସବୁ କ୍ଷେତ୍ରରେ ମଧ୍ୟ ସେମାନେ ଯେମିତି ଉତ୍କର୍ଷତା ହାସଲ କରିବେ, ସେ ଉଦ୍ଦେଶ୍ୟରେ ସମସ୍ତେ ବହୁତ ଭଲ ଭାବେ କଲେ ଏବଂ ସେମାନେ ମଧ୍ୟ ବହୁତ ଇମ୍ପ୍ରେସ ହେଇଛନ୍ତି। ଆଉ ଆଜିର କନ୍ୟା ଦିବସଟା, ଶିଶୁ କନ୍ୟା ଦିବସ ସଫଳ ହୋଇଛି।